ଗୋବିନ୍ଦ ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି ପଳାଶ୍ରୀ ଗାଁକୁ। ତେବେ ରାଧା ଗୋବିନ୍ଦ, ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବେ?
ଗାଁ ଧୀରେ ଧୀରେ ଯେଉଁ ପଳାସିଆ ଗାଁରେ ରହୁଛୁ, ଯେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଗାଁରେ ମଧ୍ୟ ଲୋକାରଣ୍ୟ ହେଲାଣି, କାହିଁକି ନା ଯେଉଁ ଛାତ୍ରୀ ଜଣକ ଥିଲେ, ଯେଉଁ ମେଧାବୀ ଛାତ୍ରୀ ଥିଲେ ଏବଂ ଗାଁର ଗୋଟେ ଭଲ ଝିଅ ଥିଲେ। ଆଜ୍ଞା, ଆପଣ ତାଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି, କିଭଳି ରହିଥିଲା, କାହିଁକି ତାକୁ ନ୍ୟାୟ ମିଳିଲା ନାହିଁ ଭାବୁଛନ୍ତି ଆଜ୍ଞା?
ମୋ ନାଁ ହେଉଛି ଆକ୍ଚୁଆଲି ହରେକୃଷ୍ଣ ଦାସ, AIDSO ଜିଲ୍ଲା ପ୍ରେସିଡେଣ୍ଟ। ଆମେ କାଲି ଏଇଠି ତାଙ୍କ ଘର ଆଗରେ ପାଖାପାଖି 200 ପିଲା ଏଠି ରାଲି ବାହାର କରିଥିଲୁ ଯେ ଯେଉଁ ଝିଅ ସୌମ୍ୟ ରଞ୍ଜନ, ସୌମ୍ୟଶ୍ରୀ, ସରି, ସୌମ୍ୟଶ୍ରୀ, ତାକୁ ନ୍ୟାୟ ମିଳୁ। ଦୁଃଖର ପରିତାପର ବିଷୟ, ସେ କିନ୍ତୁ ସମସ୍ତ ମାନେ ପ୍ରଶାସନ, ସମସ୍ତ ପ୍ରଶାସନ ଏବଂ MP, MLA ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ମାନେ ଦିନ ଦ୍ୱିପହରରେ ଏଭଳି ଏକ ଦୁଃଖଦ ଘଟଣା ଏବଂ ତାଙ୍କର ମୃତ୍ୟୁ, ଆମେ ବହୁତ ମର୍ମାହତ। କାଲି ଆମେ କହିଥିଲୁ, ପ୍ରଶାସନକୁ ବି ଜଣାଇଥିଲୁ, ଯଦି ୟାର କିଛି ସମାଧାନ ନ ହୁଏ ତାହେଲେ ଆମେ ଇମିଡ଼ିଏଟଲି ୟାର ପଦକ୍ଷେପ ନେବୁ। କିଭଳି ପଦକ୍ଷେପ ନେବୁ, ଆମେ ତାର ପ୍ରସ୍ତୁତି ବି ନେଉଛୁ। ସାରା ଓଡ଼ିଶାରେ ବାଣୀବିହାର, ରେଭେନ୍ସା, ପ୍ରତ୍ୟେକଟି କଲେଜରେ ଆମର ପ୍ରସ୍ତୁତି ଚାଲିଛି। ୟାର ଦୃଢ଼ ଯେରକମ ଆରଜିକର ମେଡ଼ିକାଲ ଛାତ୍ରୀ ଯେଉଁ ଘଟଣା ହେଇଥିଲା, ସାରା ଭାରତବର୍ଷରେ ଯେଉଁ ମାନେ ଭଉଣୀକୁ ନ୍ୟାୟ ମିଳୁ ବୋଲି ଯେଉଁଭଳି ଆନ୍ଦୋଳନ ହେଇଥିଲା, ତାର ଆନ୍ଦୋଳନ ଇଏ ପ୍ରସ୍ତୁତି ତାର ଏଇଠି ଭିତ୍ତି ପଡ଼ିଲା ଆମେ କହିବୁ। ତେଣୁ ମୁଁ ଏତିକି ମାନେ ସରକାରଙ୍କୁ ନିବେଦନ କରିବି ଯେ ଇମିଡ଼ିଏଟଲି ୟାର ମାନେ ସେ ଝିଅକୁ ନ୍ୟାୟ ଦେବା ପାଇଁ ସେଇ ଅଧ୍ୟାପକକୁ ଆଜୀବନ ଚାକିରିରୁ ବହିଷ୍କାର କରାଯାଉ ଏବଂ ୟା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋରତର ମାନେ ଶାସ୍ତି ଦିଆଯାଉ। ଏତିକି।
କ'ଣ କହିବେ ଆଜ୍ଞା, ଆଜି ଆପଣ ଆସିଛନ୍ତି ତାଙ୍କର ମରଶରୀର ଦର୍ଶନ ପାଇଁ, କ'ଣ କହିବେ, କିଭଳି ଥିଲା ତାଙ୍କର?
ମୋ ନାଁ ହେଉଛି ରେଶମା ଖାତୁନ। ମୁଁ ଅଲ୍ ଇଣ୍ଡିଆ ଡିଏସ୍ର କର୍ମୀ। ହେଲା, ମୁଁ ଏଇ ବିଷୟରେ ଯେଉଁ କହୁଛି ଯେ ଯେଉଁ ମାନେ ଯେଉଁ ଭଉଣୀ ଆଜି ଆତ୍ମହତ୍ୟା ଦେଇଛନ୍ତି, ତାଙ୍କର ଆଜି ଏଇଟା ତାଙ୍କ ପାଇଁ ଖାଲି ସମସ୍ୟା ନୁହେଁ, ପୁରା ନାରୀ ଜାତି ପାଇଁ ଏଇଟା ସମସ୍ୟା। କିନ୍ତୁ ସେ ଯେଉଁ 6 ମାସରୁ ଧରିକି ଯେଉଁ ସମସ୍ୟାଟା ସମସ୍ତଙ୍କ ପାଖରେ ରଖିଥିଲେ, କିନ୍ତୁ ସେମାନେ କେହି ସେଇ ଏଟାକୁ ନେଇନାହାନ୍ତି, ଷ୍ଟେପ୍ ନେଇନାହାନ୍ତି, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କି ଅନ୍ୟମାନେ ଯେଉଁମାନେ ବି ହୁଅନ୍ତୁ। ତ ୟାର ଯେଉଁ ସମସ୍ୟାର ଯେଉଁ ସମାଧାନ, ତାକୁ ଆମେ ଚାହୁଁଛୁ ଯେ ସମସ୍ତ ମାନେ ବହୁତ ଶୀଘ୍ର ଏଇଟା କରିବା ଦରକାର ଅଛି। ଆଉ ତା ସହିତ ଯେଉଁମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ତ ତାଙ୍କୁ କଠୋର ଶାସ୍ତି ଦେବା ଦରକାର।
ଅଭିଯୁକ୍ତ କରିଥିଲେ ଆଜ୍ଞା ବହୁତ ଦିନରୁ, କାହିଁକି ସମାଧାନ?
ସେଇଟା ତ ମାନେ କଲେଜ ଯେଉଁ ମାନେ ଯେଉଁମାନେ ଅଛନ୍ତି କଲେଜରେ ଯେଉଁମାନେ, ତ ସେମାନେ ସେଇଟା କରିବା ଦରକାର। ସେମାନେ ତ କରୁନାହାନ୍ତି ନା। ଖାଲି ଆଜି ସେଇ କଲେଜରେ ନୁହେଁ, ବିଭିନ୍ନ କଲେଜରେ ଝିଅ ପିଲାମାନେ ଚୁପଚାପ ରହୁଛନ୍ତି, କାହିଁକି ନା ସେମାନଙ୍କୁ ବହୁତ ପ୍ରକାର ପ୍ରେସର ଦିଆଯାଉଛି ଯେ ତମେ ଯଦି ଏଇଟା ନ କରିବ ତାହେଲେ ଆମେ ତୁମକୁ ଏକ୍ସପୋଜ କରିଦେବୁ କି ଆମେ ତୁମକୁ ଏମିତି ହାରାସ କରିବୁ, ବହୁତ ସାରା। ତ ଝିଅ ପିଲାମାନେ ତ ଏମିତି ନୁହେଁ ଯେ ହଁ ଖାଲି ସାଙ୍ଗେ ସାଙ୍ଗେ ମାନେ କହିଦେଲେ ସେମାନେ ଏକ୍ସପ୍ରେସ୍ କରିବେ କି ବାହାରି ଯିବେ, ସେମିତି ନୁହେଁ। ତ ସେଇଥିପାଇଁ ଆମେ ଚାହୁଁଛୁ ଯେ ସବୁ କ୍ଷେତ୍ରରେ ଯେମିତି ନାରୀମାନଙ୍କର ଗୋଟେ ସୁରକ୍ଷା ଦେବା ଦରକାର, ଘରେ ହଉ କି ଯେଉଁ କଲେଜରେ, ସ୍କୁଲରେ, ସବୁ ଜାଗାରେ। ତ ଏଇଟା ଆମର ହେଉଛି ଦାବି।
ଯେଉଁ ଅନ୍ୟ ଛାତ୍ରୀମାନେ କେତେ ସୁରକ୍ଷିତ?
ଆଜ୍ଞା?
ଅନ୍ୟ ଏଇ ଯେଉଁ ଘଟଣା ପରେ ଅନ୍ୟ ଛାତ୍ରୀ କଲେଜ ଯିବା କେତେ ସୁରକ୍ଷିତ ମଣିବ?
ନା, ବିଲକୁଲ ନାହିଁ। କାହିଁକି ନା ଏମିତି ଆମେ ଜାଣିଛୁ ଯେ ଆମେ ମାନେ ଗାଁରେ, ବିଶେଷ କରି ଗାଁରେ ଝିଅ ପିଲାମାନେ କେତେ କଷ୍ଟ କରନ୍ତି। ଘରେ ପଢ଼େଇବେନି କିନ୍ତୁ ତଥାପି ଷ୍ଟ୍ରଗଲ୍ କରିକି ବାହାରନ୍ତି ଯେ ବହୁତ କଷ୍ଟରେ, ବହୁତ ମାନେ ମେଧାବୀ ଛାତ୍ରୀମାନେ ସେମାନେ ବହୁତ ମାନେ ଗରିବ ଘରରୁ ମାନେ ପିଲାମାନେ ଯାଆନ୍ତି, ଯେଉଁମାନେ କି ପଢ଼ିବା ପାଇଁ ବହୁତ ଇଚ୍ଛୁକ ଥାଆନ୍ତି। କିନ୍ତୁ ଏଇସବୁ ଯେଉଁ ଘଟଣା ହେଉଛି, ଏଇସବୁ ହେବା ଫଳରେ ତ ସେମାନଙ୍କ ଭିତରେ ଆହୁରି ଡର ମାନେ ଆସିଯାଉଛି ନା ଯେ ସେମାନେ ଆଉ ପଢ଼ିପାରିବେ କି ନାହିଁ କି କିଛି କରିପାରିବେ କି ନାହିଁ। ସବୁ କ୍ଷେତ୍ରରେ, ଖାଲି ସ୍କୁଲ କଲେଜରେ ନୁହେଁ, ଜବ୍ ହଉ କି କେଉଁଠି ବି ଯାଉଛନ୍ତି, ସେମାନେ ସବୁ ଜାଗାରେ ଏମିତି ଅସୁରକ୍ଷିତ ମନେ କରୁଛନ୍ତି।
ନିହାତି ଭାବରେ ଯେଉଁ ମନୋଜ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ହେଉଛି ତାଙ୍କ ଗାଁର ପଳାସିଆ ଗାଁର ଦୃଶ୍ୟ। ଆମେ ପ୍ରତିକ୍ରିୟା ଆମେ ନେଉଥିଲୁ, ଯେହେତୁ ଗାଁର ମଧ୍ୟ ସିଧାସଳଖ ଚିତ୍ର ଦେଖୁଛୁ କିଭଳି ଭାବରେ ଲୋକାରଣ୍ୟ ହେଲାଣି, କାହିଁକିନା ସମ୍ପର୍କୀୟ କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ, ବନ୍ଧୁବାନ୍ଧବ, ସହପାଠୀ ସମସ୍ତେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ଯେହେତୁ ସେ ଜଣେ ଭଲ ଛାତ୍ରୀ ଥିଲେ, ଗାଁର ଜଣେ ଭଲ ଝିଅ ଥିଲେ, ଗାଁ ତାଙ୍କର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁରେ ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରେ ଲୁହ, ଯେହେତୁ ସେ ବାହୁଡ଼ାରେ ଆସିଥିଲେ ଆଉ କିଛି ଦିନ ପରେ ଘରକୁ ଆସିବେ ତାଙ୍କର ଜେଜେ।
ମା କାନ୍ଦି କାନ୍ଦି କହୁଛନ୍ତି, ତାଙ୍କୁ କଥା ଦେଇଥିଲେ ଆଉ କିଛି ଦିନ ଭିତରେ ସେ ଆସିବେ, କିନ୍ତୁ ତାଙ୍କର ସେଇ ଆସିବା ସେଇ କଥା ସେ ଶେଷ କଥା ଥିଲା ଏବଂ ଶେଷରେ ସେ ଆଉ ଘରକୁ ଫେରିଲେନି। ତାକୁ ନେଇକି ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ କିଛି ସମୟ ପରେ ତାଙ୍କର ମର ଶରୀର ଏଇଠାରେ ପହଞ୍ଚିବ ଏବଂ ଆଉ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ଅଞ୍ଚଳବାସୀ ରହିଛନ୍ତି, ସମସ୍ତେ ତାଙ୍କୁ ଟିକେ ଶେଷ ଦର୍ଶନ କରିବେ, ତାକୁ ନେଇକି ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଏଠାରେ ଲୋକମାନେ ଯେଉଁ ରହୁଛନ୍ତି ସେମାନେ ଗୋଟେ କ୍ଷୋଭର ସହ କହୁଛନ୍ତି, ଯେହେତୁ ଗତ 6 ମାସ ଧରିକି ସେ ଅତ୍ୟାଚାର ଅନ୍ୟାୟ ଯେଉଁ ଅଧ୍ୟାପକ ରହିଥିଲେ ତାଙ୍କୁ ନିର୍ଯାତନା ଦେଇ
ନିହାତି ଭାବରେ ରାଧାଗୋବିନ୍ଦ, ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଗାଁ ପୁରାପୁରି ଏକ ପ୍ରକାର ଲୋକାରଣ୍ୟ ମଧ୍ୟ ହୋଇସାରିଛି।